ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫାଷ୍ଟ ମୋ ବଡ଼ ଭଉଣୀକି ଦେଖିବି, କାରଣ ଏ ଶାଢ଼ୀରେ ମୁଁ ଅଲରେଡ଼ି ରିଲ୍ସ କରିସାରିଛି। ଆଉ ଏ ଶାଢ଼ୀରେ ମୋ ବଡ଼ ଭଉଣୀ କେମିତି ଦେଖାଯାଉଛି, ଆପଣମାନେ କୁହନ୍ତୁ। ତ ଆମେ ଆପଣମାନେ ତ କନଫର୍ମ ହେଇଯିବେ ନା ଆମେ ଗୋଟେ କେଉଁଠିକି ବାହାରିଛୁ। ତ ହଁ ଆଜ୍ଞା, ଆମେ ବାହାରିଛୁ। ରୁଦ୍ରର ବାହାଘର ପୂର୍ବରୁ ମୁଁ ରୁଦ୍ରକୁ ଆଉ ବୋହୂ ପିଲାକୁ ମିଶେଇକି ଗୋଟେ ହୋଟେଲରେ ଖାଇବା ପାଇଁ ନେଉଛି, କାରଣ ବାହାଘର ପରେ ସେମାନେ ତାଙ୍କର ଯିବେ, ଆମେ ଆମର ଏବେ ଗୋଟେ ଯେମିତି ପିଲାମାନେ ବ୍ୟାଚଲର ପାର୍ଟି କରନ୍ତି, ଆମେ ଏଇଟା ଫ୍ୟାମିଲି ବ୍ୟାଚଲର ପାର୍ଟି ହେଉଛି। ମାନେ ମା ବାପାଙ୍କ ସାଙ୍ଗରେ, ମାଉସୀ ଭାଇ ସାଙ୍ଗରେ, ଦୁଇ ଜଣ ଅଜା ସାଙ୍ଗରେ ମୋ ବାପା ବି ଯାଉଛନ୍ତି। ଦୁଇ ଜଣ ଗୋଟେ ହୋଟେଲରେ ବାହାଘର ପୂର୍ବରୁ କେମିତି ଆମେ ଏନ୍ଜୟ କରୁଛୁ, କେମିତି କ'ଣ କରୁଛୁ, ତ ଆପଣଙ୍କୁ A to Z ସବୁ ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ଆମ ସାଙ୍ଗରେ। ଆମର ତ ସେଇ ଚିରାଚରିତ ପ୍ରଥା, ଅଟୋ ଆଗରେ ଥୁଆ ହେଇଛି। ଯେଉଁ ଅଟୋରେ ମୁଁ ଯାଉଥିଲି ସବୁବେଳେ, ସେଥିରେ ମୋ ବୋହୂକୁ ନେବି। ମା ଯେଉଁଥିରେ ଯିବ, ପିଲା ବି ସେଇଥିରେ ଖୁସି। ତ ଆମେ ଏବେ ସେଠିକି ଯାଉଛୁ, ଅଟୋରେ ବସିବୁ। ଆଉ କେଉଁ ରେଷ୍ଟୁରାଣ୍ଟ ଯାଉଛୁ, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେ ରେଷ୍ଟୁରାଣ୍ଟଟା ଭଲ ରେଷ୍ଟୁରାଣ୍ଟଟା। ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ରୁଦ୍ର ନେଉଛି ମୋତେ। ଆଉ ଏଇଟା ରୁଦ୍ର ତା ପଇସାରେ ମୋତେ ଦେଉଛି ଖାଇବା ଯେ ମା ଚାଲେ, ଆଉ ବାହାଘର ପୂର୍ବରୁ ଗୋଟେ ଭଲ ହୋଟେଲରେ ଆମେ ସମସ୍ତେ ମିଶିକି ଖାଇବା। ତ ସେଥିଲାଗି ଆମେ ସମସ୍ତେ ଯାଉଛୁ। ଆଗରେ କୃଷ୍ଣା, ସିଲ୍କି, ବୋହୂ ପିଲା ବି ଚାଲିଛି, ସମସ୍ତେ ଚାଲିଛୁ ଆଉ ଆମେ ପଛରେ ଚାଲିଛୁ। ଆଗକୁ କ'ଣ କ'ଣ ଖାଉଛୁ, କ'ଣ କ'ଣ ଏନ୍ଜୟ କରୁଛୁ, ଲାଇଫଟାକୁ ବାହାଘର ପୂର୍ବରୁ କେମିତି ଆମେ ଏନ୍ଜୟ କରୁଛୁ, ଆମେ ଆପଣଙ୍କୁ ସେଠି ଯାଇ ଦେଖେଇବୁ। ଆମ କୃଷ୍ଣାର ଆଜି ଏକ୍ଜାମ୍ ସରିଗଲା। କୃଷ୍ଣା, ନମସ୍କାର କର, ନମସ୍କାର କର। ଭୁଲି ଯାଉଛି ସଂସ୍କାର ପାଇଁ। ତ କୃଷ୍ଣାର ଏକ୍ଜାମ୍ ସରିଗଲା ଆଉ କୃଷ୍ଣ ବି ଆମ ସାଙ୍ଗେ ଯାଉଛି। ଆମେ କେବଳ କୃଷ୍ଣର ଏକ୍ଜାମ୍ ପାଇଁ ୱେଟ୍ କରିଥିଲୁ ଯେ ଏକ୍ଜାମ୍ ନ ସରିଥିଲେ ପିଲାଟା ମନ ଦୁଃଖ କରୁଛି। ତାକୁ ତ କଦାପି ମୁଁ ନେଇନଥାନ୍ତି, ସେ ବି ଯାଇନଥାନ୍ତା। ଯେମିତି ମୁଁ ଜଗତସିଂହପୁର ଗଲୁ, ସେ ଗଲାନି, ସେମିତି ତ ତାକୁ ବି ନେଉଛୁ। ଆଉ ତା ଭାଇର ବାହାଘର, ସେ ତ ବହୁତ କେତେ ଖୁସି ଅଛି?
ବହୁତ ଖୁସି।
ଆଉ ତୁ ନାଚିବୁ ଟି?
ହଁ।
ହଁ, ଆଚ୍ଛା। ଆଉ ଆମେ ଏଇ ଆଗରେ କହିଦେ ସିଲ୍କି, ଗୋଟେ ବିସ୍କୁଟ ଦେଇଦେଉ କୁକୁରକୁ। ଆଗରେ ଗୋଟେ ବିସ୍କୁଟ ନେଇ ଆଇଲୁ, କୁକୁର ଅଛି। ଆମେ ଗଲାବେଳକୁ ଲେଟ୍ ହେବା। ସିଲ୍କି ଆଗରେ ଯାଉଛି, ଆମ ବୋହୂ ବି ଆଗରେ ଯାଉଛି। ଆମେ ପୁରା ମଡ଼ର୍ଣ୍ଣ ଶାଶୁ ବୋହୂ। ଦେଖନ୍ତୁ, ମୋର ଏଇ ଡ୍ରେସଟା ଆପଣଙ୍କୁ କେମିତି ଲାଗୁଛି? ଏଇଟା ଗୋଟେ ନୂଆ ଡ୍ରେସ୍। କୃଷ୍ଣା, ନୂଆ ଡ୍ରେସ୍। ଏ ମୁଁ ଡ୍ରେସ୍ ପିନ୍ଧିଲେ ଲୋକ ବିକିଦେବେ?
ବିଗିଡ଼ିବ?
ଆଁ?
କୁହନ୍ତୁ।
ଆଉ ମୁଁ ବ୍ୟାକ୍ କ୍ୟାମେରାରେ ମୋ ଅପାକୁ ଦେଖୁଛି କେମିତି ତା ବ୍ଲାଉଜ ଡିଜାଇନଟା। ଏଇଟା ମୋ ପାଇଁ ସେ କରିଥିଲା। ଏଇ ବ୍ଲାଉଜଟା ବଢ଼ିଆ ମୋ ଅପା ତିଆରି କରିଛି। ଅପା, ଟିକେ ଅନଉନୁ ହେଇଠି। ମୋ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ଦେଖନ୍ତୁ। ଏଇଟା ଟିକେ ବ୍ୟାକ୍ ଦେଖେଇଲୁ। ଆଗକୁ ଯାଏ, ଆଗକୁ ଯାଏ, ମୋ ଡ୍ରେସଟା ଦେଖ। ତ ଆମ ରୁଦ୍ର ବି ଆସୁଛି ସେଠି। ତ ମୋ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି? ଏଇ ଡ୍ରେସଟା ଦେଖନ୍ତୁ, ଭଲ ଲାଗୁଛି କି ନାହିଁ? ଏଇଟା ଗୋଟେ ନ୍ୟୁ ଡ୍ରେସଟା। ଆମେ ଯେଉଁଠିକି ଯାଉଛୁ, ସେଇଟା ଫାର୍ଷ୍ଟ ଟାଇମ୍ ସେଠିକି ଯାଉଛୁ ଖାଇବା ପାଇଁ। ମୋ ଲାଇଫ୍ରେ ମୁଁ ଯାଇନଥିଲି, ମୋତେ ରୁଦ୍ର ନେଉଛି। ୟାଠାରୁ ଆଉ କୌଣସି ଖୁସି କଥା ନାହିଁ ଯେ ପିଲାମାନେ ତାଙ୍କ ମାଆଙ୍କୁ କ୍ୟାରିଂ କରି, କେୟାର କରିକି ଖାଇବା ପିଇବା ଦେବା, ତାଙ୍କ ମନ ବୁଝା ପଡ଼ିବୁ କୃଷ୍ଣା। ତ ଏଗୁଡ଼ାକ ବହୁତ ଖୁସିର କଥା, ଖାସ କରି ମୋ ପକ୍ଷେ, ଯେଉଁଠିକି ସମସ୍ତେ ହାତ ଛାଡ଼ି ଦେଇଛନ୍ତି। ମୋ ପିଲାମାନେ, ମୋ ଭଉଣୀ, ମୋ ମା ବାପା, ମୋ ଝିଆରୀ ସିଲ୍କି, ଆମେ ସମସ୍ତେ ହିଁ ଏକଜୁଟ ହେଇକି ସବୁ ଜାଗାରେ ଥାଉ। ତ ସେଥିଲାଗି ସେଇଟା ଗୋଟେ ବହୁତ ହାପି ମୁମେଣ୍ଟ, ଯେଉଁଠି ପିଲାମାନେ ଆମକୁ ସେ ଖୁସିଟା ଦିଅନ୍ତି। ତ ଆସନ୍ତୁ ଯିବା, ସେ କରୁଛି, ଆସନ୍ତୁ ଯିବା। ସେ ଆମର ଆଗରେ ଅଟୋ ଥୁଆ ହେଇଛି। ଟୁନା ଅଟୋ କୋଉଠି ଥୁଆ ହେଇଛି? ଆଉ ସେଇଠି ତ ଆମେ ସେଠିକି ଯିବା। ସେଠି କ'ଣ କ'ଣ ଖାଇବା, କ'ଣ ନାହିଁ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଯିବା ସେ ରେଷ୍ଟୁରାଣ୍ଟକୁ, ଆମ ଫ୍ୟାମିଲି ପାର୍ଟିରେ। ତ ଆମେ ଆସିଗଲୁ। ଏଇଟା କ'ଣ ନଖରା ନା ଏଇଟା ପାହାଳ, ମୁଁ ଜାଣିପାରୁନି। ପାହାଳ ଭୁବନେଶ୍ୱର କିଏ ଜାଣିପାରେ। ଏଇଟା ହେଉଛି କାକେଦା ମିନାର। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ରୁଦ୍ର ମୋତେ ବହୁତ ଥର କହିଛି, କିନ୍ତୁ ପଇସା ପାଇଁ ମୁଁ ଖାଇପାରେ ନାହିଁ, ପଇସା ବହୁତ ଖର୍ଚ୍ଚ ହୁଏ। ତ ସେଥିଲାଗି ମୁଁ ରୁଦ୍ର ତା ରୋଜଗାରରେ ମୋତେ ଖୁଆଇଲା। ଏଇଟା ଗୋଟେ ମାଆର ଗର୍ବର କଥା ଯେ ତା ପିଲା ତାକୁ ରୋଜଗାର କରି ଖୁଆଉଛି, ଯେଉଁଟା ମୁଁ କରିପାରିନଥିଲି, ମୋ ପିଲା କରିକି ଦେଖାଉଛନ୍ତି। ତ ଆସନ୍ତୁ ଯିବା କାକେଦା ମିନାର। ଆଉ ରୁଦ୍ର ଏଇଠି ଗାଡ଼ି କାଢୁଛି, ରଖୁଛି ପାର୍କ। ଆମେ ଅଛୁ, ଆପଣ ମନା କରୁଛୁ। ତ ମୋ ବାପା ବି ଯାଉଛନ୍ତି ଆଗରେ। ବାପାଙ୍କ ସାଙ୍ଗରେ ଆମେ ନେଇକି ଆସିଲୁ। ତାଙ୍କ ନାତିର ବାହାଘର, ତ ସିଏ ଏନ୍ଜୟ କରିବେ। ବାପା ଆସ, ବସ। ଆମ କୃଷ୍ଣ ଆଗ ବସିଗଲାଣି। ବହୁତ ସୁନ୍ଦର ହେଇଛି।
ଆଚ୍ଛା। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଚାର ନେଇଯାଅ।
କାହିଁକି ଆଚାର ଆମେ ଖାଇବୁ?
ଆଚାର ଖାଇବ ଖାଇବ।
ଏଇଟା ରାରା ଚିକେନଟା।
ସେଇଠି ରଖିଦିଅ।
ବଟର ନାନ୍।
ବଟର ନାନ୍ ଏପଟେ ଗୋଟେ ଦିଅନ୍ତୁ, ସେପଟେ।
ରାରା ଗୋଷ୍ଟ ମଟନଟା।
ସେଠି ପ୍ଲେନ୍ ନାନ୍ଟା, ଆଉ ସେଇଟା ତ ତାଙ୍କର ଭେଜ୍।
ଠିକ୍ ଅଛି, ଭେଜଟା ଆସୁଛି।
ରାଇସ୍ଟା ଟିକେ ଖାଲି ସର୍ଭ କରିଦେବେ। ସବୁ ଦେଇଦିଅ, ସେ ଗୋଟା କାଟିଦିଅ। ବାସ୍। ଏଇଠି ଏଇଠି।
ଇଏ କାଶ୍ମୀରଟାକୁ ଇଏ କରିଦିଅନ୍ତୁ।
ମଟନ ରୋଗନ।
ଅପା, ଭଲ ଲାଗୁଛି? ଟିକେ ଭଲ ଲାଗୁଛି। ଟୁନାବାବୁଙ୍କର ସାଧା ଆଜି ନା? ଆଉ ବଡ଼ ବାପା ଦେଖ, ବଡ଼ ବାପା, ଭଲ ଲାଗୁଛି?
ଭଲ ଲାଗୁଛି।
କୃଷ୍ଣା, କେମିତି ଲାଗୁଛି?
ବଢ଼ିଆ ହେଇଛି।
ରୁଦ୍ର, କେମିତି ହେଇଛି? ଟେଷ୍ଟି ତ? ସମସ୍ତଙ୍କର ଖୁସି ଯେ ଟେଷ୍ଟ ହେଇଛି। ଆମ ବୋହୂ ମାଙ୍କର ତ ବହୁତ ଖୁସି। ସେ ପ୍ଲେନ୍ ନାନ୍ ଖାଆନ୍ତି, ବଟର୍ ନାନ୍ ଖାଆନ୍ତିନି, ମଟନ୍ ଖାଆନ୍ତିନି, ଚିକେନ୍ ଖାଆନ୍ତି। ଆଉ ତାଙ୍କର ଏଇଠି ନାନ୍ ଥୁଆ ହେଇଛି। ମୁଁ ବୋହୂ ମାଙ୍କୁ ଟିକେ ଗେହ୍ଲାରେ ତମେ କୁହେ, ନହେଲେ ଅଲଗା ବେଳେ ବାଡ଼େଇକି ଫୋପାଡ଼ି ଦେବି। କୃଷ୍ଣା, କାଟିଲି ଟିକେ ଫୋନ୍। ମୋ ମୁହଁଟା ଦେଖା। ମୁଁ ଟିକେ ଖାଉଛି, ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ତ ମୁଁ ଆପଣଙ୍କୁ ଫାଷ୍ଟରୁ ବି ହୋଟେଲ ବାହାରୁ ବି କହିଛି ଯେ ଏଇଟା ମୁଁ ଲାଇଫ୍ରେ ଫାଷ୍ଟ ଟାଇମ୍ ଖାଇଲି। ଆଉ ଏଠି କେମିତି କ'ଣ ଲାଗିଲା, ସର୍ଭ କେମିତି ଲାଗିଲା, ସର୍ଭିସଟା କେମିତି ଥିଲା, ଖାଇବାର ଟେଷ୍ଟ କେମିତି ଥିଲା, ମୁଁ ଘରେ ଗଲେ ଆପଣଙ୍କୁ ସବୁ କହିବି। କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ଖାଉଛି, ତେଣୁ ଯଦି ବି କିଛି ଭୁଲଚୁକରେ ଭିଡ଼ିଓରେ କହିଥିବି ତ କେହି ହସିବେନି।
ମସରୁମ୍ ସେଇଠି।
ଆଉ ଟିକେ ଦେଇଦିଅନ୍ତୁ।
ଆଚ୍ଛା।
କେତେ ଅପରିଷ୍କାର କରୁଛି ସେଠି ଗୋଟେ। ଏଇଟା ହେଉଛି ମସରୁମ୍ ଷ୍ଟଫ୍ଡ ମସରୁମ୍। ତ ବହୁତ ଟେଷ୍ଟି ହେଇଛି। ମୋ ବୋହୂ ମାଙ୍କୁ ମୁଁ ସେୟାର କଲି, ସିଏ ବି ଖଣ୍ଡେ ଖାଇଲେ, ମୁଁ ବି ଖଣ୍ଡେ ଖାଇଲି, ବୋହୂ ମା ଆମର ଖାଇଲେ। ବହୁତ ଟେଷ୍ଟି ହେଇଛି। ମୁଁ ଏବେ ଖାଇକି ଦେଖାଉଛି। ଯେଉଁଟାକୁ ପୋଡ଼ା ଛତୁ, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଟୁନା ଅଙ୍କଲକୁ ପଚାରନ୍ତୁ କେମିତି ହେଇଛି।
କେମିତି ହେଇଛି?
ବଢ଼ିଆ, ବହୁତ ବଢ଼ିଆ।
ମୁଁ ଏଠି ଏଠି ମୁଁ ଗୋଡ଼ ଲମ୍ବେଇ ଦେଇଛି ଆ ଭିତରକୁ, ଗୋଡ଼ ପୁରା ପୁରେଇ ଦେଇଛି ଗୋଡ଼।
ହଁ।
ତ ଏଇଟା ଚିକେନର କ'ଣ ତନ୍ଦୁର ଚିକେନଟା ଆସିଲା, ଏବେ ଖାଇବୁ। ଟୁନା ବାବୁ ଖାଇବେନି, ତାଙ୍କର ସାଧା। ତୁ ଖାଇବୁନି? ଅଛି।
ସିଝିଛି।
ନାଇଁ।
ତ ଏଇଟା କ'ଣ?
ଏଟା କୁକଡ଼ ଧନିଆ ସୋରବା।
କ'ଣ?
କୁକଡ଼ ଧନିଆ ସୋରବା।
ଏଇଟା ହେଉଛି କୁକଡ଼ ଧନିଆ ସୋରବା ସୁପ୍। ମୁଁ ଟିକେ ଚାଖିବି। ଏଇଟା ଚିକେନ ପଡ଼ିକି ଭାରି ଟେଷ୍ଟ, ମସ୍ତ ହେଇଛି। ଆଉ ରୁଦ୍ର ତା ସାଲାରୀର ଆମକୁ ଖୁଆଉଛି। ତ ମୋ ପୁଅ ବହୁତ ବଢ଼ିଆ ଜିନିଷ ସବୁ ଅର୍ଡ଼ର କରିଛି। କହିଛି, ତମ ଇଚ୍ଛା, ଯାହା ଖାଉଛ ଖାଅ, ମୁଁ ପଇସା ଦେବି। ତ ବହୁତ ଟେଷ୍ଟ ହେଇଛି। ଆର ଭେଜ୍ କିଛି ନାହିଁ, ସୁପ୍ କର। ବହୁତ ଟେଷ୍ଟି ହେଇଛି। ମୁଁ କେବେ ବି ଏମିତି ସୁପ୍ଟା ଚାଖିନଥିଲି, କୁକଡ଼ ଧନିଆ ସୁପ୍। ମାନେ କୁକୁଡ଼ା ଧନିଆ ଆଉ ପାଣି, ସେଇଆକୁ କୁକଡ଼ କହିଦେଉଛନ୍ତି। ବୋଉ ମା, ମୁଁ ଏଥର ବି ବୋଉ ମା ଗଛରେ ଚଢ଼ିଯିବ। ଛୋଟିଆ ନା ରିତୁ।
ଦଶଟା।
ଏଇଟା ଲସି। ଏ ବାପା ଆଉ ଗୋଟେ ଏଇଟା ବାପା ଘର।
ମୋର କାହିଁ ଏତେ ପିଇପାରିବି?
ଲସିଟା ପୁରା ମସ୍ତ ହେଇଛି। ନେ, ତୁ ପିଇକି କହ କେମିତି ହେଇଛି। ଅଳ୍ପ ପିଇବୁ। ହଁ, ଏଡ଼େ ବଡ଼ ଆଁ କରି କରି କ'ଣ ପିଇ ଦଉଛୁ? ଏଠି ଯାହା ଖାଇବାକୁ ତ ଆଁ କରି ଖାଇଦବୁ। ସିଏ କହିଲାଣି। ଆଉ ମୁଁ କୃଷ୍ଣାର କିଏ ପିଇବ? ଏଇଟା କ'ଣ ପକା? ଏଇଟା କ'ଣ ପକା? ଏଇଟା କ'ଣ କୃଷ୍ଣା? ଏଇଟା କ'ଣ?
Lemon gin, fresh lime soda.
ସେଠି ହୋଟେଲରୁ ଖାଇକି ଆସିଲା ପରେ ଏଠି ମା ତ କିଛି ରାଗ ଖାଇପାରେ ନାହିଁ, ତେଣୁ ତାକୁ ଆମେ ଆଣିଲୁ ନାହିଁ। ସେଥିଲାଗି ଆମେ କ'ଣ କଲୁ, ଆସିଲୁ ହୋଟେଲରୁ ଯେ ଖାଇଲୁ। ମା ପାଇଁ ଦେଖନ୍ତୁ ଗୋଲାପଜାମୁନ ନେଇଛୁ, ପ୍ଲସ୍ ଇଏ ବି ନେଇଛୁ, ଗୋଟେ ଛେନାପୋଡ଼ ନେଲୁ। ଛେନାପୋଡ଼ ନେଇଛୁ ଏଇଠି ଦେଖେଇଦେଲୁ ଛେନାପୋଡ଼। ମା ପାଇଁ ଗୋଟେ ଛେନାପୋଡ଼ ନେଲୁ। ସେ ବିଚରା ବୁଢ଼ୀ ମଣିଷ ଏକୁଟିଆ ଘରେ ଅଛି, ଖାଇପାରୁନି ସେ କିଛି ରାଗ। ଏଇସବୁ ଛେନାପୋଡ଼ଟା ଏଠି ବହୁତ ବଢ଼ିଆ ଲାଗେ, ସେଥିଲାଗି ମୁଁ ଏଠି ଛେନାପୋଡ଼ ନେଉଛି।